ନମସ୍କାର, ଜୟ ଜଗନ୍ନାଥ। Welcome to my channel.
ଆଗକୁ ଆସୁଛି ଶାମ୍ବ ଦଶମୀ। ଶାମ୍ବ ଦଶମୀରେ ଘୁଡ଼ୁଘୁଡ଼ିଆ ଘାଣ୍ଟ ତରକାରୀ ପୂଜା କରାଯାଏ। ଖୁବ୍ ଶୀଘ୍ର ଏବଂ କମ୍ ସମୟ ଭିତରେ କିପରି ଶାମ୍ବ ଦଶମୀ ଘାଣ୍ଟ ତରକାରୀ ଆପଣମାନେ ପ୍ରସ୍ତୁତ କରିବେ, ସେଇ ରେସିପିଟି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ତେବେ ଚାଲନ୍ତୁ ଦେଖିବା ଶାମ୍ବ ଦଶମୀ ଘାଣ୍ଟ ତରକାରୀର ରେସିପି ପ୍ରଣାଳୀ। ଶାମ୍ବ ଦଶମୀର ଘାଣ୍ଟ ତରକାରୀ ବିଭିନ୍ନ ପ୍ରକାର ପରିବାକୁ ନେଇ କରାଯାଇଥାଏ। ମୋ ପାଖରେ ଏତିକି ପରିବା ଥିଲା, ମୁଁ ଏହିସବୁ ପରିବାକୁ ନେଇକି ଶାମ୍ବ ଦଶମୀର ଘାଣ୍ଟ ତରକାରୀ ପ୍ରସ୍ତୁତ କରିବାକୁ ଯାଉଛି। ଦୁଇଟି ଟମାଟୋକୁ ମଧ୍ୟ କାଟିକି ରଖିଛି, କିଛି ଅଦା ଏବଂ କଞ୍ଚା ଲଙ୍କାକୁ ମଧ୍ୟ ଛେଚିକିରି ରଖିଛି। ରେସିପିଟି ଏବେ ଷ୍ଟାର୍ଟ କରିବା। ରେସିପି ଷ୍ଟାର୍ଟ କରିବା ପାଇଁ ମୁଁ ଗୋଟେ ପ୍ରେସର କୁକରକୁ ଗ୍ୟାସ୍ ଉପରେ ବସାଇ ଦେଇଛି। ପ୍ରେସର କୁକରଟି ଗରମ ହେଲେ ଆମେ ସେଥିରେ ରିଫାଇନ୍ ତେଲ ଦେଇଦେବା। ରିଫାଇନ୍ ତେଲ ଗରମ ହୋଇଗଲେ ସେଥିରେ ଆମେ କାଟି ରଖିଥିବା ପରିବା ସବୁ ଦେଇଦେବା କଷିବା ପାଇଁକି। ପରିବାକୁ କଷିକିନା ତରକାରୀଟା କଲେ ବହୁତ ଭଲ ଲାଗିଥାଏ, ତା'ର ସ୍ୱାଦଟା ବହୁତ ଭଲ ଆସିଥାଏ। ତେଲ ଟିକେ ଗରମ ହୋଇଗଲେ ଆମେ ସବୁ କାଟି ରଖିଥିବା ପରିବାକୁ ଗୋଟେ ଗୋଟେ ଦେଇଦେବା। ତାପରେ ଆମେ ତାକୁ ଭଲ ଭାବରେ ଟିକେ କଷି ନେବା। ପରିବା ଗୁଡ଼ିକୁ 3ରୁ 4 ମିନିଟ୍ ଭଲ ଭାବରେ କଷି ନେବା, ଯେପରି ତା'ର ପାଣି ଅଂଶ ଟିକେ ମରିଯିବ, ଭଲ ଭାବରେ କଷି ହୋଇଯିବ। ପରିବା ଭଲ ଭାବରେ କଷିଗଲେ ଆମେ ଏଥିରେ ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଦେଇଦେବା। ତାପରେ ଆମେ ଯେଉଁ କାଟିକି ରଖିଥିବା ଟମାଟୋ ଏବଂ କଞ୍ଚା ଲଙ୍କା ଅଦାର ଛେଚାକୁ ଦେଇଦେବା। ଗୋଟେ ତେଜପତ୍ର ଦେଇଦେବା ଏବଂ ଯେଉଁ ଭିଜେଇକି ରଖିଥିଲେ ଗୋଟା ମଟର ଏବଂ କାବୁଲି ଚଣା ତାକୁ ମଧ୍ୟ ଦେଇଦେବା। କିଛି ହରଡ଼ ଡାଲି ଦେଇଦେବା। ଦେଇକି ତାକୁ ଭଲ ଭାବରେ ଟିକେ ଭଲ କଷି ନେବା, ଯାହାଦ୍ୱାରା କି ଘାଣ୍ଟ ତରକାରୀର ସ୍ୱାଦଟି ଭଲ ଲାଗିବ। ପରିବା ସହିତ ସବୁ ଘଷି ଘାସି ହୋଇଗଲେ ଦେଖନ୍ତୁ, ଟିକେ ଭଲ ଭାବରେ ଆକୁ ସବୁ ଦେଇ ମିଶେଇକି ଘାଣ୍ଟି ଦେବା। ପରିବା, ଡାଲି, ମଟର ସବୁ ଭଲ ଭାବରେ କଷି ହୋଇଗଲେ ଆମେ ଆବଶ୍ୟକ ଅନୁସାରେ ପାଣି ଦେଇ ପ୍ରେସର କୁକର୍ର ଢାଙ୍କୁଣୀ ଦେଇ ବସେଇଦେବା ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟି ହୁଇସିଲ୍ ହେବା ପର୍ଯ୍ୟନ୍ତ। ଦୁଇଟି ହୁଇସିଲ୍ ହୋଇଗଲେ ଗ୍ୟାସ୍କୁ ବନ୍ଦ କରିଦେବା। ଅଧିକ ହୁଇସିଲ୍ ଦେବା ନାହିଁ, ଯାହାଦ୍ୱାରା କି ଅଧିକ ହୁଇସିଲ୍ ଦେଲେ ପରିବା ଗୁଡ଼ିକ ସବୁ ସିଝିଯିବ ଏବଂ ଫିଟିଯିବ, ଯେଉଁଟାକି ଭଲ ଲାଗିବ ନାହିଁ। ଅଳ୍ପ ପାଣି ଦେଇକି ଆବଶ୍ୟକ ଅନୁସାରେ ତାକୁ ଢାଙ୍କୁଣୀ ଦେଇ ବସେଇଦେବା ଦୁଇଟି ହୁଇସିଲ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଦୁଇଟି ହୁଇସିଲ୍ ହେଲା ପରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଥିଲି। ଏବେ ଆମର ପରିବା ଗୁଡ଼ିକ ସବୁ ସିଝି ଯାଇଛି। ଖୁବ୍ କମ୍ ସମୟ ଭିତରେ ଆମର ପରିବା ଗୁଡ଼ିକ ସିଝିକି ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ସେଥିରେ ଛୁଙ୍କ ଦେବା। ଘୁଡ଼ୁଘୁଡ଼ିଆ ଘାଣ୍ଟ ତରକାରୀଟିକୁ ଛୁଙ୍କ ଦେବା ପାଇଁ ମୁଁ ଗୋଟେ କଢ଼େଇ ବସାଇ ଦେଇଛି। କଢ଼େଇ ଗରମ ହେଇଗଲାଣି। ଆମେ ସେଥିରେ ଏବେ ରିଫାଇନ୍ ତେଲ ଦେଇଦେବା। ଯେହେତୁ ଆମେ ବିନା ପିଆଜ ରସୁଣରେ କରୁଛେ, ସେଥିପାଇଁ ମୁଁ ଏଠି ରିଫାଇନ୍ ତେଲର ବ୍ୟବହାର କରୁଛି। ତେଲଟି ଟିକେ ଗରମ ହୋଇଗଲେ ଆମେ ଦୁଇଟି ଶୁଖିଲା ଲଙ୍କା ଦେଇଦେବା। ଶୁଖିଲା ଲଙ୍କାଟି ଟିକେ ଭଲ ଭାବରେ ଭାଜି ହେଇଗଲେ ଆମେ ଫୁଟଣ ଦେବା। ମୁଁ ଏଠି ଖାଲି ଜିରାରେ ଫୁଟେଇବି, ଆପଣ ଚାହିଁଲେ ପଞ୍ଚୁ ଫୁଟଣ ମଧ୍ୟ ଦେଇକି ଫୁଟେଇ ପାରିବେ। ଦେଖନ୍ତୁ, ଲଙ୍କାଟି ଟିକେ ଭଲ ଭାବରେ ଭାଜି ହୋଇଯାଉ, ଆମେ ସେଥିରେ ଜୀରା ଦେଇଦେବା। ଜିରାକୁ ତେଲରେ ଟିକେ ଭଲ ଭାବରେ ଭାଜି ନେବା। ଭଲରେ ଭାଜି ହେଇଗଲେ ତରକାରୀର ସ୍ୱାଦଟି ଭଲ ଲାଗିବ, ଜିରାର ବାସ୍ନାଟା ଭଲ ଆସିବ। ଭଲ ଭାବରେ ଟିକେ ଭାଜି ହେଇଗଲେ ଆମେ ସିଝାଇକି ରଖିଥିବା ତରକାରୀକୁ ଦେଇଦେବା ଛୁଙ୍କ ପାଇଁକି। ଦେଖନ୍ତୁ, ଜିରା ତ ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ସିଝେଇକି ରଖିଥିବା ପରିବା ଗୁଡ଼ିକୁ ଦେଇଦେବା ଛୁଙ୍କ ପାଇଁକି। ଟିକେ ଭଲ ଭାବରେ ଛୁଙ୍କ ହେଇଗଲା ପରେ, ଫୁଟିଗଲା ପରେ ଆମେ କାଟିକି ରଖିଥିବା ଧନିଆ ପତ୍ର କିଛି ଦେଇଦେବା ଏବଂ ଭଜା ଜିରା ଲଙ୍କାର ଗୁଣ୍ଡ ଟିକେ ଦେଇଦେବା, ଯାହାଦ୍ୱାରା କି ଘାଣ୍ଟ ତରକାରୀର ସ୍ୱାଦଟି ଭଲ ଲାଗିବ। ଏବେ ତ ମୋର ଶାମ୍ବ ଦଶମୀର ଘୁଡ଼ୁଘୁଡ଼ିଆ ଘାଣ୍ଟ ତରକାରୀଟି ପ୍ରସ୍ତୁତ ହୋଇସାରିଛି। ଖୁବ୍ ଶୀଘ୍ର ଏବଂ କମ୍ ସମୟ ମଧ୍ୟରେ ଆପଣମାନେ କିଭଳି ଘାଣ୍ଟ ତରକାରୀଟି ପ୍ରସ୍ତୁତ କରିପାରିବେ, ସେଇ ପ୍ରିପାରେସନ୍ଟି ମୁଁ ଆପଣମାନଙ୍କୁ ମୋର ଏଇ ଭିଡ଼ିଓରେ ଟିକେ ଦେଖାଇ ଦେଇଛି। ଯଦି ଆପଣମାନଙ୍କୁ ମୋର ଏଇ ପ୍ରିପାରେସନ୍ଟି ଭଲ ଲାଗିଥିବ ଏଇ ରେସିପିର, ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ନିଜର ମତାମତ ଜଣାଇବେ ଏବଂ ମୋର ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ନିଶ୍ଚୟ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପି ସବୁ ଆପଣମାନେ ଦେଖିପାରିବେ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।